ଆଜି ଗୋଟେ ବହୁତ ବଡ ସ୍ପେଶାଲ ଡେ। ଆଜି ଆମର ଫିଷ୍ଟ ହଉଛି, ଯୋଉ ଆମ ମାନେ ତିନି ଘର ମିଶିକି ଆମ ପାଡାର ଫିଷ୍ଟ ହଉଛି। ତ ମୁଁ ଏଠି ମୋ ପାପାକୁ ଏଠି ଏବେ ତେଲ ମାଖେଇକି ଗାଧେଇବି ଆଉ ସେଟା ପରେ ଯିବି। ସେଠି ପରିବା କଟାକଟି ହଉଛି। ମୁଁ ଏବେ ଯାଇକି ଜଷ୍ଟ ଦେଖେଇ ଦେଇ ପଳେଇ ଆସିବି। ତାପରେ ମୁଁ ସେଠି ଯିବି, କଣ କେମିତି ହଉଛି ଦେଖେଇବା। ଆଉ ଖିଆ ବେଳେ ବି ବହୁତ ସାରା ମସ୍ତି ମଜା ହବ। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ବାଇ ବାଇ। ବାପାକୁ ଗାଧେଇକି ନାଚ ଷ୍ଟାର୍ଟ କରିଦେଇଛୁ। ସଞ୍ଜ କି ସକାଳ, ଏଇ ଘରେ ମୁଁ ଆଉ ରହିବି ନାହିଁ, ବାପା ପୁଅକୁ ଛାଡିକି ଯିବି ପଳେଇ। ଦେଖ ନରମ ନରମ ନିଆଳି ଛେନା। ତାକୁମ ତାକୁମ ତାକୁମ। ଦେଖ ନରମ ନରମ ନିଆଳି ଛେନା, ତାକୁ ଗରମ ଗରମ ଖାଇବା ମନ। ଆରେ ନା ନା ନା, ହାତ ଲଗାନା, ନବୁ ଯଦି ନା ନେବିନି। ମୁଁ ଆଉ ଏଠି ରହିପାରୁନି। ସେଠି ଗୀତ ଫୀତ ବାଜୁଛି, ମୁଁ ଗୀତା ଗୀତା ହେଇଯାଉଛି। ତେଣୁ ଟିକେ ଜଲ୍ଦି ଜଲ୍ଦି ଯାଇକି, ହେଲା, ଜଲ୍ଦି ଜଲ୍ଦି ଯାଇକି ମୁଁ ସେଠି ଆପଣଙ୍କ କାହାକୁ ଦେଖାଉଛି ଯେ କି ସେଠି ସବୁ ହଉଛି। ହେଲା, ପୁରା ରହିହଉନି, ରହିହଉନି, ଯାଉଛି, ବାଇ ବାଇ। ଗୀତ ବାଜଉଛନ୍ ତ ମୁଁ ବହୁତ ଖୁସି ଅଛି। ଆଉ ଟିକେ ପରେ ଆସିବି। ବାଇ ବାଇ। ପକିବି ଅଣ୍ଡା ଗୁଡା ସବୁ ସିଝେଇ ଦଉଛନ୍। ଏଇଟା ଅଣ୍ଡା ହଉଛି କିସ ପାଇଁ ନା ମାଛର ପିସ୍ ବଡ କଟିଆ, ଚିକେନର ଲେଗ ପିସ୍ ଦେଇ ହବନି, ତେଣୁ ଏଠି ଅଣ୍ଡା ସମସ୍ତଙ୍କର ଏକା ସାଇଜ ସବୁ ଭଲ। ଆଉ ଏଇଠି ମୋ ଶାଶୁ ମା ମନ୍ଦିର ଆଡକୁ ଯାଇଥିଲେ, ଆସିବେ। ମା, ମୋ ଶାଶୁ ମା ଅଣ୍ଡା ଖାଇବେନି, କାରଣ ସେ ହେଇଯାଇଛନ୍ତି ପଣ୍ଡା। ପାଇଁ ମୁଁ ରେଡି ହେଇଯାଇଛି ଆଉ ସେଠି ପୁରା ବବାଲ ମଚେଇ ଦଉଛନ୍ତି ନାଚିକି। ମୋ ବାକି ଅଛି, ମୁଁ ଯାଉଛି ଏବେ ରେଡି। ଆଉ ପାପାକୁ ବି ରେଡି କରିଦେଇଛି। ପାପାର ବାପା ଏବେ ରେଡି ହେବେ, ଦେନ୍ ଆମେ ସମସ୍ତେ ପଳେଇ ଯିବା ଫିଷ୍ଟକୁ, ଡାନ୍ସ ହବ। Bye bye.
ନାଚିବୁ ଯାବେ ଭିଡିଓ ହଉଛି।
ଆମର ରୁଷିଆ ଦିଦି, ମାମୁନି ଦିଦି, ମୋ ସୁଇଟ୍ କ୍ୟୁଟ୍ ନନ୍ଦ ହିରୋଇନ ଦିଦି ପୁରା ରୋଷେଇ କରୁଛନ୍ତି। ଦେଖ, ପୁରା ସୁପର ଟେଷ୍ଟି ଟେଷ୍ଟି ଅଣ୍ଡା ଝୋଳ। ମୋ ଘର। ଫାଇନାଲି ସମସ୍ତେ ଖାଇ ପକଉଛନ୍ ପେଟେ ପେଟେ। ଶମ୍ଭୁ ବାବା ସେଠି ବଇଛନ୍, ସ୍ପେଶାଲ ଖାଇକି ସେ ଲଉଟି ପଡିଲାଣି। ଆଉ ରାନ୍ଧୁଣିଆ।
ମାମୁଁ ତାର ଏକ ଝଟରୁ ଆସି କହିଲା, ମୋ ବଡ ବୋଉମା ଝିଅ ଝିଅମାନେ କଷ୍ଟ କରିକି
ଖାଇତେ ବସିଛେ। ଦେଖ, ପୁରା ପତ୍ର ଗୁଡା ଫୁଲ ଫୁଲ ଭର୍ତ୍ତି। 40 ଟଙ୍କା ମିଲ୍, ସୁପର। ଫ୍ରେଣ୍ଡସ୍, ଦେଖନ୍ତୁ ମୋ ପାପାର ନ୍ୟୁ ସିଲଭର ସ୍ପୁନ ଆଉ ଏଇଟା ତାଟିଆଟା ପିତ୍ତଳ ତାଟିଆ। ତ ସେ ଫାର୍ଷ୍ଟ ଟାଇମ ପାଇଁ ଆଜି ଖାଉଛି। ତାର 6 ମନ୍ଥ କମ୍ପ୍ଲିଟ ହେଇଯାଇଛି। କାଲି 1 ତାରିଖରେ ସେ ଜନ୍ମ ହେଇଥିଲା, ତାର 1 ତାରିଖ ହେଇଯାଇଛି, ଏବେ 7 ମନ୍ଥରେ ପଡିଲା। ଆଉ ଏଇଟା ଦେଖନ୍ତୁ, ତାର ସ୍ପୁନ ଆଉ ଚାମଚରେ ଫାର୍ଷ୍ଟ ଥର ପାଇଁ ସିଏ ସେରେଲାକ୍ସ ଖାଉଛି। ତା ବଦମାସିଟା ଦେଖନ୍ତୁ କେମିତି। ବାପା ନିଅନ୍ତୁ। ଦେଖନ୍ତୁ, ସେ ରୂପା ଚାମଚରେ ଖାଉଛି ସୁନା ତାଟିଆରେ। ପାପା ଆମର ସୁନା ପୁଅ, ଗେଲି ପୁଅ ଖାଇ କାଢୁଛି କମ, ଖାଉଛି ବେଶୀ। ତା ତ ଆପଣମାନେ ଦେଖୁଥିବେ, ସିଏ ଖାଉଛି ବେଶୀ ନା କାଢୁଛି କମ। ଦେଖନ୍ତୁ, କାଢୁଛି ବେଶୀ, ଖାଉଛି କମ। ସେଇଟା ମୁଁ ଟିକେ କହିଦେଲି, ଆପଣମାନେ ବୁଝିବା ଲୋକ ହେଇଥିବ ତ ବୁଝିପାରିବେ। ଇଏ ଛୁଆକୁ ଯେ କେରକମ ଖୁଆଣିଆ ହବ, ସେଇଟା ଆମକୁ ଚିନ୍ତା ପଡିଯାଇଛି। ହେ ଭଗବାନ।
Finally good morning. ଆଉ ଆଜି ଯେହେତୁ କାଲି ଫିଷ୍ଟଟା ମୁଁ ପାଡ଼ାରେ ମାନେ ଯାଇଛି ମୋ ପଡ଼ୋଶୀରେ, ଆଉ ଆଜି ମୋ ଭାଇ ଆଉ ତାର ଫ୍ରେଣ୍ଡସ୍ ମାନେ ଆସିଛନ୍ତି। ଜୋରଦାର ଗୋଟେ ଫିଷ୍ଟ ଆରେଞ୍ଜମେଣ୍ଟ ହେଉଛି, ହଠାତ୍ ହଠାତ୍ ପ୍ଲାନ୍। ତ ମୁଁ ଭାତଟା ବସେଇକି ରଖିଦେଇ ଆସିଛି, ମୋର ଭାତ ରନ୍ଧା ସରିଯାଇଛି, ଚିକେନଟା ଆସିଯାଇଛି, ଚିକେନଟା ରନ୍ଧା ହେବ। ମୁଁ ତା ଭିତରେ ପୁଅକୁ ନେଇକି ଆସିଲେ ଗାଧେଇକି ତାର ଡ୍ୟୁଟିଟା ସାରିଦେବି। ତ ସେ ଏବେ ଖାଇକି ଶୋଇବା ବେଳକୁ ତାପରେ ଗଲେ ସେଠି ରନ୍ଧା ରୁନ୍ଧି ଚାଲିବ। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଆଜିର ଫିଷ୍ଟ ବି ଗୋଟେ ବ୍ଲଗ୍ରେ ପଡ଼ିବ, ଟୋଟାଲ୍ ଆପଣ ଦେଖିପାରିବେ। ଫାଇନାଲ୍ ଏଇଠି ଆମ ଫିଷ୍ଟର କାଟା କାଟି ସରିଛି। କାଟିବା ମେମ୍ବର ମାନେ ଲୁଚି ଯାଉଛନ୍ତି।
ମୁଁ ବଇଛି ଏଇଠି।
ଆଉ ମୋ ଭାଇ ଡାନ୍ସ କରୁଛି ମସଲା ଗ୍ରାଇଣ୍ଡିଙ୍ଗ କରତେ କରତେ।
ମୁଁ ବଇଛି ଏଇଠି।
ଆଉ ଭାଇ ଆମର ବହୁତ ଲମ୍ବା, ସେଥିପାଇଁ ଶୋଇ ପଡୁଛନ୍ତି।
ସେ ଠିଆ ହେଇଛି। ସେ ସେଇଠି ଠିଆ ହେଇଛି, ଆ ଜଣେ ଘର ଭିତରେ ଆ ଜଣେ ଠିଆ ହେଇଛି।
ମଥା ବାଜି ଯାଉଛି କାନ୍ଥର। ଘର ଭିତରେ ବି ଗଳି ଯାଉଛନ୍ତି, ଲଉଟି ପଡୁଛନ୍ତି।
ଆ
କଣ କଣ ହଉଛି, ବହୁତ ମସ୍ତି ମଜାକ ଚାଲିଛି।
ଠିଆ ହେଇଛି।
ଆଗକୁ ଆଗକୁ କଣ୍ଟିନ୍ୟୁ, ପୁରା ମଜା। मेरे भाई ने खंता धर लिया है ନା, ମୋ ଭାଇ ହତା ଧରିଛି, ହତା।
हाँ, पूरा देखते हो। ये केक है, ये केक है, ये मैं हूँ।
ना, तुम्हारा हाथ में केक है और इधर चिकन है। ଫାଇନାଲି ଏଠି ରୋଷେଇ ଚାଲିଛି। ଏଠି ଭାଇମାନେ ଖେଳୁଛନ୍ ଫ୍ରି ଫାୟାର ଗ୍ୟାଙ୍ଗ। ଆମର ବେଟା ଶୋଇଛନ୍ ଆଉ ମୁଁ ଏଠି ସବୁ ଟହଲିଆ କାମ କରୁଛି। ଭେଣେଇ ମନ୍ଦିର ଯାଇଛନ୍, ଫୋନ ମାରିଦେଲେ ତ ଦୌଡ଼ି ଚାଲି ଆସିବେ। କଣ୍ଟିନ୍ୟୁ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ରୋଷେଇଟା ଟହଲିଆରୁ ରୋଷେଇ ପଦବୀକୁ ପଳେଇ ଆସିଛି। ଆଉ ଏଇଠି ଫାଇନାଲି ଚିକେନଟା କଷା ଚାଲିଛି। ତଳକୁ କର ଟିକେ। ଦେଖନ୍ତୁ, ରୋଷେଇ ଚାଲିଛି। ଆଉ ଏବେ ମୁଁ ରାନ୍ଧୁଛି ଆଉ ମୋ ସ୍ୱାମୀଟା ଧରିଛନ୍ତି। ଟିକେ ମୁହଁ ଦେଖାନି କିସ। ବାଇ ବାଇ, ଖାଇଲା ବେଳେ ଦେଖା ହବ। ଦେଖନ୍ତୁ ଏଇଠି କେମିତି ଲାଗୁଛି। ଆଉ ରୋଷେଇଟା କମ୍ପ୍ଲିଟ୍ ହେଇଯାଇଛି ଆଉ ସମସ୍ତେ ଛାତ ଉପରେ ଅଛନ୍ତି। ଏଇଠି ଡାକିଦେବି। ଏଇଠି ଆମର ଖାଇବା ପାଇଁ ବି ରେଡ଼ି ସବୁ ହେଇଯାଇଛି। ଆଉ ଖାଇଲା ବେଳେ ଦେଖା। ସମସ୍ତେ ଖାଇତେ ବସିଛେ ଆଉ ଏରକମ ଭାଇରେ ସବୁ ଦୋସ୍ତ ମାନେ ଖିଆ ଦିଆ କରୁଛନ୍। ତ ଫାଇନାଲି ଆମର ଖିଆଦିଆ ସରିଗଲା ଆଉ ସେମାନେ ସମସ୍ତେ ଘରକୁ ପଳେଇଗଲେ। ତ ସେଇଠି ହଜବେଣ୍ଡ ଆମର ଟିକେ ଗୋଟା ଗୋଟି କରିଦେଉଛନ୍ତି। ଯେହେତୁ ବେବି କାନ୍ଦିଲା, ତ ମୁଁ ପଳେଇ ଆସିଛି, ତାକୁ ଖୁଏଇକି ଏବେ ଶୁଏଇଦେବି। ତ ଏମିତି କିଛି ଦିନ ଥିଲା କାଲିର ଆଉ ଆଜିର ଦିନ। ତ ଏ ବର୍ଷ ନ୍ୟୁ ଇୟର୍ଟା ମୋଟାମୋଟି ତ ଭଲ ଚାଲିଛି। ଆଗକୁ ଭଗବାନଙ୍କ ଦୟାରୁ ସବୁ କିଛି ଭଲ ହଉ, ସମସ୍ତେ ଭଲରେ ରୁହନ୍ତୁ। ଆଉ ଫାଇନାଲି ଆଜି ମୋର ଜଣେ ସାଙ୍ଗ ବେବି ଆଉ ତାର ବାଲେଶ୍ୱର ଘର, ତାର ନ୍ୟୁ ବେବି ହେଇଛି, ବେବିରେ ବେବି ହେଇଛି ଆଉ ଝିଅ ଆସିଛି, ମାନେ ଲକ୍ଷ୍ମୀ ଆସିଛନ୍ତି। ଆଉ ମୁଁ ବହୁତ ଖୁସି। ସମସ୍ତେ ଭଲରେ ମଙ୍ଗଳରେ, ସମସ୍ତଙ୍କ ନ୍ୟୁ ଇୟର୍ଟି ଭଲରେ ଭଲରେ କଟୁ, ଏତିକି ୱିଶ୍। ତ ରହୁଛି, ବାଇ ବାଇ। ବ୍ଲଗ୍ଟି କେମିତି ହେଲା ନିଶ୍ଚିତ ଜଣାଇବେ। ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ବାବା ଚଣ୍ଡୀ।